ହିଟ୍।
ଦର୍ଶକଙ୍କ ମହଲରେ ଯେତିକି ଆମେ ପ୍ରତିକ୍ରିୟା ନେଇଛୁ, ସେଇ ହିସାବରେ ଆପଣଙ୍କୁ ପଚାରୁଛୁ।
ଆଚ୍ଛା। ନିହାତି ଭାବେ ଯଦି ଦର୍ଶକମାନଙ୍କୁ ଭଲ ଲାଗିଛି, ତାଠୁ ଆଉ ବେଶୀ ଖୁସିର କଥା କ'ଣ ଅଛି? ଆଉ ତାଠୁ ବେଶୀ ବଡ଼ କଥା ମୁଁ କ'ଣ ହିଁ କହିପାରିବି? କାରଣ ଆମେ ଯାହା ବି କରୁ ଦର୍ଶକମାନଙ୍କ ପାଇଁ କରୁ। ଦର୍ଶକମାନଙ୍କ ମନ ଜିତିବାକୁ ଚେଷ୍ଟା ପାଇଁ ସେଇ ପରିଶ୍ରମ ପୁରା ଟିମ୍ର। ସେ ଆରମ୍ଭ ମାନେ ପ୍ରଡକ୍ସନର ଯେଉଁମାନେ ଥାଆନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରିକି ଡିରେକ୍ଟର, କ୍ୟାମେରାମ୍ୟାନ୍, ଆର୍ଟିଷ୍ଟ, ଯେଉଁମାନେ ପୋଷ୍ଟ ପ୍ରଡକ୍ସନ୍, ପ୍ରି ପ୍ରଡକ୍ସନ୍, ସବୁ ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଲାଗି ପଡ଼ନ୍ତି କେମିତି ଦର୍ଶକମାନଙ୍କୁ ଗୋଟେ ଭଲ ଆଉଟପୁଟ୍ କରିକି ଦେବୁ ଆଉ ଦର୍ଶକମାନେ ପସନ୍ଦ କରିବେ। ଯଦି ଦର୍ଶକମାନେ ପସନ୍ଦ କରିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି, ତାହେଲେ ସେଇଟା ଆମ ପାଇଁ ବହୁତ ଭଲ ଆଉ ଆମ ପାଇଁ ବହୁତ ଖୁସିର କଥା।
ଶୀତଲ, ଆମେ ଆପଣଙ୍କର ଯେତେ ସିନେମା ଦେଖିଛୁ, ଏମିତି ଗୋଟେ ଚରିତ୍ରରେ ପ୍ରଥମ ଦେଖିଲୁ, ତାକୁ ନେଇକି ଆପଣ କ'ଣ କହିବେ?
ନିହାତି ଭାବେ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆଉ ମୋତେ ସବୁବେଳେ ହିଁ ମୁଁ ବହୁତ ଫ୍ୟାସିନେଟେଡ଼ ଥାଏ କିଛି ନୂଆ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, ଚରିତ୍ରକୁ ନେଇକି, ଫିଲ୍ମର ଜନରକୁ ନେଇକି। ତ ଏଇଟା ଯେତେବେଳେ ମୋତେ ମିଳିଛି ଫିଲ୍ମରେ କରିବା ପାଇଁ, ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ପ୍ରଡ୍ୟୁସର ଅଜୟ ରାଉତ ସାର୍ଙ୍କୁ ଆଉ ଜିତୁ ଭାଇ, ଜିତେନ୍ଦ୍ର ଜେନା ଆମ ଡିରେକ୍ଟର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି କି ମୋତେ ଗୋଟେ ଏମିତିଆ ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟରରେ ଦେଖିଲେ ଆଉ ଏ ସ୍କ୍ରିପ୍ଟଟା ମୋତେ, ଏ ସ୍କ୍ରିପ୍ଟରେ ମୁଁ ଭଲ ଲାଗିବି ବୋଲି ଭାବିଲେ ଆଉ ମୋତେ ଏଇଟା ଚାନ୍ସଟା ଦେଲେ, ସୁଯୋଗ ଦେଲେ। ଆଉ ମୁଁ ଚେଷ୍ଟା ତ କରିଛି ଫିଲ୍ମ ସାରା କି କେମିତି ସେଟା ଭଲସେ ନିଭେଇ ପାରିବି, ପୋର୍ଟ୍ରେ କରିପାରିବି, ମାନେ ଯେଉଁଟା ଆଗ୍ରେସିଭନେସ୍ ସାଙ୍ଗରେ ନ୍ୟାଚୁରାଲ୍ ରହିକି ରିଅଲିଷ୍ଟିକ୍ ଯେମିତି ଲାଗିବ, ମେଲୋ ଡ୍ରାମା ଲାଗିବନି, ସେଇଟା ଆମେ ଚେଷ୍ଟା କରିଥିଲୁ ପୁରା ଫିଲ୍ମ ସାରା। ଆଣ୍ଡ ଫାଇନାଲି ଆଜି ବଡ଼ ସ୍କ୍ରିନ୍ରେ ଦେଖୁଛୁ ଆଉ ସବୁ ଅଡ଼ିଏନ୍ସ ମାନଙ୍କର ପ୍ରତିକ୍ରିୟା ବହୁତ ଭଲ ଅଛି। ସମସ୍ତେ ବହୁତ ବଢ଼ିଆ ରେସ୍ପନ୍ସ ଦେଉଛନ୍ତି, ଫିଡ଼ବ୍ୟାକ୍ସ ଦେଉଛନ୍ତି, ପସନ୍ଦ ଆସୁଛି ଅଡ଼ିଏନ୍ସ ମାନଙ୍କୁ ଆଉ ମୋ ଆକ୍ଟିଂକୁ ବି ଦର୍ଶକମାନେ ଆପ୍ରିସିଏଟ୍ କରିଛନ୍ତି, ପରଫର୍ମାନ୍ସକୁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଆଉ ଗୋଟେ କଥା ଶୀତଲ, ଯେତେବେଳେ ଦର୍ଶକ ତାଳି ମିଳେ, ସେତେବେଳେ ଆର୍ଟିଷ୍ଟ ଜଣେ ଭାରି ଖୁସି ହେଇଯାଏ। ଆପଣ ଯେତେ ପରିଶ୍ରମ କରିଛନ୍ତି, ଏମିତି କ'ଣ ପରିଶ୍ରମ ସେ ସିନେମାରେ ହେଇଛି ଯୋଉଟାକି ଆପଣଙ୍କ ମନରେ ରହିବ? କୋଉ ସିନ୍?
ଦର୍ଶକମାନେ ନିହାତି ଭାବେ ଆପଣ ଯେମିତି କହିଲେ ତାଳି ମିଳିଲେ ଖୁସି ଲାଗେ, ତାଳି ମିଳୁ କି ଗାଳି ମିଳୁ, ଦର୍ଶକମାନେ ଆମର। ଦର୍ଶକ ଆଉ କଳାକାରମାନଙ୍କର ଯେଉଁ ଏଇ ସମ୍ପର୍କଟା ହେଉଛି ବହୁତ ସ୍ପେଶାଲ ଆଉ ବହୁତ ମୋତେ ଲାଗେ ଯେଉଁ ଅନକଣ୍ଡିସନାଲ ଲଭ୍। ଆମେ ତ କାହା ସହିତ ଫ୍ରେଣ୍ଡସିପ୍ କରୁ କି ଗୋଟେ ରିଲେସନ୍ ରଖୁ, ମାନେ କାହାର ଗୋଟେ ଅଲଗା ଅଲଗା ମୋଟିଭ୍ ଥାଏ କି କେଉଁ ଜିନିଷରେ, ମାନେ ପାପା ମାମା, ସାଙ୍ଗସାଥି, ଏଇଟା ଗୋଟେ ଅଲଗା ପ୍ରକାର ଥାଏ। ଆଉ ଦର୍ଶକ ଆଉ କଳାକାରଙ୍କ ରିଲେସନ୍ଟା ଯେଉଁଟା ଥାଏ, ସେଇଟା ବିନା କିଛି କଣ୍ଡିସନରେ ଥାଏ। ତ ସେଇ ଅନକଣ୍ଡିସନାଲ ଲଭ୍ଟା ବହୁତ ବେଶୀ ସ୍ପେଶାଲ। ଆଣ୍ଡ ଯେଉଁ କହିଲେ କି ଏମିତି କି କ'ଣ ସିନ୍ ଅଛି ଯେଉଁଟା ବହୁତ କଷ୍ଟ ଲାଗିଛି, ଫିଲ୍ମ ସାରା ହିଁ ମୋର ଚରିତ୍ରଟା ସେତିକି ଡିଫରେଣ୍ଟ କି ମୋତେ ସବୁଟା ହିଁ, ସବୁ ସିନ୍ କଲାବେଳକୁ ହିଁ ବହୁତ ନର୍ଭସ୍ ଲାଗୁଥିଲା କି ଏଇଟା କେମିତି କରିବି, କେମିତି ପୋର୍ଟ୍ରେ କରିବି। କିନ୍ତୁ ତା ଭିତରେ ଯେଉଁଟା ଲାଷ୍ଟ ସିନ୍ ଥିଲା, ଯେଉଁଥିରେ କି ମୁଁ ଫ୍ଲାସବ୍ୟାକ୍କୁ ଯାଇକି ପୁରା ଷ୍ଟୋରି ଡେସ୍କ୍ରାଇବ୍ କରୁଛି କି କ'ଣ ହେଇଥିଲା 25 ବର୍ଷ ତଳେ, ତ ସେଇଟା କଣ୍ଟିନ୍ୟୁଅସଲି ସେଇ ଯେଉଁ ଆଗ୍ରେସିଭନେସ୍ ସାଙ୍ଗରେ ପୁରା ବହୁତ ଲମ୍ବା ଡାଇଲଗ୍ ଥିଲା ଆମର, ଗୋଟେ ସଟ୍ରେ ପୁରା ମାନେ କ'ଣ କହୁଥିଲି ମୁଁ?
ହଁ, ଗୋଟେ
ଗୋଟେ ସଟ୍ରେ ଷ୍ଟେଡି କ୍ୟାମ୍ରେ, ମାନେ ତିନିଟା କ୍ୟାମେରା ଲାଗିଥିଲା, ବଟ୍ ଷ୍ଟେଡି କ୍ୟାମ୍ରେ ଗୋଟେ ସଟ୍ରେ ପୁରା ଯାଇଥିଲା। ଆଉ ସେଇଟା ବହୁତ ଡାଇଲଗ୍ସ ବହୁତ ବଡ଼ ବଡ଼ ଥିଲା, ସେ ଆଗ୍ରେସିଭନେସ୍, ସେ କାନ୍ଦ, ସେ ରାଗ, ସେଇ ଯେଉଁ ପ୍ରତିଶୋଧର ଭାବନା, ସେଇ ସବୁ ଏକା ସାଙ୍ଗରେ ନେଇକି ପ୍ରେଜେଣ୍ଟ କରିବାର ଥିଲା। ଆଣ୍ଡ ମୋର ମନେ ଅଛି, ମୋର ଆଖି ପୁରା ଏତେ ଫୁଲି ଯାଇଥିଲା ଆଉ ପୁରା ରେଡ଼୍ ହେଇଯାଇଥିଲା, ତା ପରଦିନ ପର୍ଯ୍ୟନ୍ତ ଫୁଲିକି ରହିଥିଲା। ତ ସେଇଟା ଟିକେ ମୋ ପାଇଁ ଡିଫିକଲ୍ଟ ହେଇଥିଲା ପରଫର୍ମାନ୍ସକୁ ନେଇକି। ତା ଛଡ଼ା ଆମେ ଦଶପଲ୍ଲାରେ ଯେଉଁ ସୁଟ୍ କରିଥିଲୁ, ସେଇଠି ଆକ୍ଚୁଆଲି ଆମର ବହୁତ ସାରା ଚେଜିଂ ସିନ୍ସ ଥିଲା, ତ ଗଛ ତା ଭିତରେ ହାତ ଗୋଡ଼ ସବୁ ବହୁତ ଖଣ୍ଡିଆ ହେଇଥିଲା, ପଡ଼ାପଡ଼ି ହେଇଥିଲୁ। ତ ସେଇଟା ବି ଗୋଟେ ମେମୋରେବଲ୍ ହେଇକି ରହିବ। କିନ୍ତୁ ଯେଉଁଠି କଷ୍ଟ ନଥାଏ ସେଇଠି କୃଷ୍ଣ ନଥାଏ। ତ ସେଇ କଷ୍ଟ କରିଥିଲୁ ବୋଲି ମେ ବି ଆଜି ଅଡ଼ିଏନ୍ସ ମାନେ ଦେଖିଛନ୍ତି ହଲ୍ରେ ଆଉ ପସନ୍ଦ କରିଛନ୍ତି ଆଉ ସେ ଆପ୍ରିସିଏସନ୍ଟା ମିଳିଛି ସେଇ ସବୁ ସିନ୍ସ ପାଇଁ। ସ୍ପେସିଫିକାଲି ସେ ଲାଷ୍ଟ ସିନ୍ଟାକୁ ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି।
ଶୀତଲ ଜଣେ ଚୁଲବୁଲି ନାୟିକା ହିସାବରେ ସମସ୍ତେ ଜାଣନ୍ତି।
ନା, ମୋତେ ଚୁଲବୁଲି ନାୟିକା କୁହନ୍ତୁନି।
ବଡ଼ କଥା ହଉଛି କଣ, ଯେତେବେଳେ ଆପଣ ଭୂତ ସହିତ ଗୋଟେ ଫାଇଟ୍ କରୁଛନ୍ତି, କେମିତି ସାହସ ଆସିଲା?
ହଁ, ଏକ୍ଜାକ୍ଟଲି। ଏଇଥର ଫାଇନାଲି ଯେଉଁ ଭିଲେନ୍ ସାଙ୍ଗରେ ଫାଇଟ୍ ମୁଁ କରିଛି, ତା ପାଇଁ ମାନେ ସେଇଟା ଦେଖିକି, ମାନେ ଯେତେବେଳେ କରୁ ବି ଥିଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆମର ଶୈଳ ଭାଇ ଥିଲେ ଆମର ଫାଇଟ୍ ମାଷ୍ଟର ଫିଲ୍ମରେ, ତ ମୁଁ ଚାହୁଁଥିଲି ଆଉ ଟିକେ ମୋତେ ଫାଇଟ୍ କରିବାକୁ ମିଳନ୍ତା କି। ତ ସେ କହିଲେ କି ନାଇଁ, ଏଇଥର ଆମେ ଭୂତ ହେଇଛେ, ଏଇଥର ଭୂତ ଯେମିତି ତାର ଅନ୍ଦରୁନି ଶକ୍ତିରୁ ଫାଇଟ୍ କରେ, ଆମେ ସେଇଭଳିଆ ଫାଇଟ୍ କରିବା।
ତ ସେଇଟାର ବି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଆଉ ମୋତେ ଲାଗୁଛି ଅଡ଼ିଏନ୍ସ ମାନଙ୍କୁ ସେଇଟା ଦେଖିକି ବହୁତ ଏନ୍ଜୟ କରିବେ। ମୋତେ ତ ଦେଖିକି, ମୁଁ ଜାଣିନି କାହାକୁ ଡର, ମୋତେ କହିଲେ ବି କି କିଛି ଜଣ କି ବହୁତ ଡର ଲାଗୁଥିଲା, ବଟ୍ ମୋତେ ଦେଖିକି ଟିକେ ଟିକେ ଏଇ ଯେଉଁ ସୁଟିଂର ମେମୋରିଜ୍ ମନେ ପଡ଼ିକି ହସ ଲାଗୁଥିଲା।
ଯେ ରିଅଲରେ ଭୂତକୁ ଦେଖିଲେ ଶୀତଲ ଡରନ୍ତି କି?
ମୁଁ ସେମିତି
ରିଲରେ ତ ଆମେ ଦେଖିଲୁ ଡର ଭୟ କିଛି ନଥିଲା, ରିଅଲରେ ଡରନ୍ତି କି?
ମୁଁ ତ ସେମିତି କେବେ ଭୂତକୁ ଏକ୍ସପିରିଏନ୍ସ କରିନି। ଛୋଟବେଳେ ଡରୁଥିଲି, ଏବେ ମୋତେ ଭୂତଙ୍କ ଠାରୁ ଲୋକଙ୍କ ଠାରୁ ବେଶୀ ଡର ଲାଗୁଛି।
ତ ଶେଷରେ କ'ଣ କହିବେ ଫାଇନାଲି ଦର୍ଶକମାନଙ୍କୁ?
ଯେଉଁମାନେ ଟିକେ ଡବଲ୍ ଫେସ୍ ଲୋକ ଥାଆନ୍ତି, ତାଙ୍କଠୁ ମୋତେ ବେଶୀ ଡର ଲାଗେ ଭୂତଙ୍କ ଅପେକ୍ଷା। ଆଟଲିଷ୍ଟ ଭୂତମାନେ ଯେମିତି ସେମିତି, କିନ୍ତୁ ଯେଉଁମାନେ ଟିକେ ଦୋମୁହାଁ ଲୋକ ଥାଆନ୍ତି, ତାଙ୍କୁ ଦେଖିଲେ ଡର ଲାଗେ। ଆଉ ବାସ୍ ଏତିକି କହିବି ଅଡ଼ିଏନ୍ସ ମାନଙ୍କୁ କି ଯେମିତି ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି ପ୍ରତିଟି ପ୍ରଚେଷ୍ଟାକୁ ନେଇକି, ପ୍ରତିଟି ନୂଆ ଏକ୍ସପେରିମେଣ୍ଟରେ, ଏଇଥର ବି ମୋର ଆଶା କି ସେଇଭଳିଆ ଭଲ ପାଇବା ଦେବେ, ଆପ୍ରିସିଏସନ୍ ଦେବେ ଆଉ ଆଗରୁ ଜଜମେଣ୍ଟାଲ ହେବେନି କି ଫିଲ୍ମଟି ହଁ କପି ମୁଭି ହେଇଥିବ, ଏଇଆ ହେଇଥିବ, ସେଇଆ ହେଇଥିବ। ଫିଲ୍ମଟି ଜମା ବି କପି ଫିଲ୍ମ ନୁହେଁ, ଅରିଜିନାଲ ଫିଲ୍ମ। ପ୍ରଡ୍ୟୁସର ନିଜେ ଲେଖିଛନ୍ତି, ଡାଇଲଗ୍ସ ବି ନିଜେ ଲେଖିଛନ୍ତି ଅଜୟ ରାଉତ ସାର୍। ତ ଆସନ୍ତୁ, ଦେଖନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ। ନିହାତି ଭାବେ ଗୋଟେ ଫ୍ରେଶ୍ କାହାଣୀ ଆଉ ଫ୍ରେଶ୍ ଜନର, ଆପଣମାନଙ୍କୁ ଦେଖିକି ଗୋଟେ ସେଇ ଫ୍ରେଶନେସ୍ ମିଳିବ।
ରାଜଧାନୀ ମାଧ୍ୟମରେ କମେଣ୍ଟ ମଧ୍ୟ ଦିଅନ୍ତୁ, ରାଜଧାନୀ ମାଧ୍ୟମରେ କମେଣ୍ଟ ମଧ୍ୟ ଦେଲେ ଆପଣ ରିଭ୍ୟୁ କରିପାରିବେ।
ନିହାତି ଭାବେ ଆପଣମାନେ ସୋସିଆଲ ମିଡ଼ିଆରେ ଫିଡ଼ବ୍ୟାକ୍ସ ଜଣାନ୍ତୁ। ଆମେ ଯଦି କିଛି ଭୁଲ ବି କରିଛୁ, ଆପଣମାନଙ୍କ ଫିଡ଼ବ୍ୟାକ୍ସ ଆମ ପାଇଁ ବହୁତ ମୂଲ୍ୟବାନ। ସେଇ ଫିଡ଼ବ୍ୟାକ୍ସକୁ ଆମେ ମାଇଣ୍ଡରେ ରଖିକି ନେକ୍ସଟ ଟାଇମ୍ କିଛି ବି ବନେଇଲେ ସେଇ ଜିନିଷରେ କାମ କରିବୁ।